ତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଇ ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘରକୁ ପଠାଇ। ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ! ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଆଉ ଏ ବନ ମଧ୍ୟରେ କଣ ପିନ୍ଧିବୁ ସୁନ୍ଦରୀ? ଏହି କଷା ବସ୍ତ୍ରକୁ ପରିଧାନ କରି କେଉଁତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ। ଏହା ଶୁଣି ଲକ୍ଷ୍ମଣ ଯେ କରନ୍ତି ବଚନ ଗୋ, ସେ ବଚନ ସେ ବଚନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସବୁ କିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ। ବୁଝିଲୁ ସୁନ୍ଦରୀ?
ଆରେ ଆରେ,
ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ।
ଏ କି ଆଶ୍ଚର୍ଯ୍ୟ!
ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଆରେ ଆରେ,
କି ସୁଖ ପାଇବୁ? ତାହେଲେ ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ହଇଲି ଭଞ୍ଜନ। ସୁନ୍ଦରୀ, ଚାଲିଯା ସୁନ୍ଦରୀ। ଚାଲବେ ସୁନ୍ଦରୀ ଗୋ, ଚାଲବେ ସୁନ୍ଦରୀ ଗୋ, ଶ୍ରୀରାମ କପାଟ ତୋର ପତ୍ର ଧରି କହେ ନ ଲାଗିବ ବଚ। ସୁନ୍ଦରୀ, ଚାଲିଯା ସୁନ୍ଦରୀ। ବୁଝିଲୁ ସୁନ୍ଦରୀ?
ଆରେ, ଏ କି କଥା ଯେ?
ଆଉ କାଳ ବିଳମ୍ବ ନ କରି ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ।
ନା ନା।
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ନିକଟକୁ।
ଆରେ ଆରେ, ଏ କି କଥା ଯେ? ରାମକୁ ମାଗିଲି ପ୍ରେମଦାନ, ନଦେଲା ସେ ପ୍ରେମଦାନ।
ତାପରେ ସୁନ୍ଦରୀ?
ଆରେ ଆରେ, ପଠେଇଦେଲା ପୁଣି ଲକ୍ଷ୍ମଣ। ତା ପାଖକୁ ଆସିଲା ପରେ ପୁଣି ଥରେ ପଠେଇ ଦଉଛି ଶ୍ରୀରାମ।
ଚାଲିଯା ସୁନ୍ଦରୀ।
ନା ନା, ଏମାନଙ୍କୁ ମୋର।